ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ଲଗାତାର ସେ ବିଜେଡି ଟିକେଟରୁ ଏହି ଆସନରୁ ନିର୍ବାଚନ ଲଢୁଛନ୍ତି। ତାଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜେଡି ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଫେରିବା ପରେ ସୋନପୁରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ତେଲ ନଦୀ ବ୍ରିଜରୁ ଏକ ବିରାଟ ଶୋଭାଯାତ୍ରାରେ ସୁରେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ତାଙ୍କୁ ନିଆଯାଇଥିଲା।
ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ହଉ, ସୋନପୁରର ସମ୍ମାନ ଭୁବନେଶ୍ୱରରେ ଯେନ୍ ପରିସ୍ଥିତିରେ ଅଛି ସେ ପରିସ୍ଥିତିରେ ରହୁ, ତାର ଉଚ୍ଚ ଆସନ ଯେନ୍ତା ସୋନପୁରର ସାରା ଓଡ଼ିଶାରେ ଅଛେ ସେ ଉଚ୍ଚ ଆସନ ରହୁ।